ମର୍ଣ୍ଣିଂ ସାଙ୍ଗମାନେ, welcome back to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ଏଠି ମୋର ସକାଳର ବସିଛି ଫାଷ୍ଟ ଚା। ଠାକୁର ପୂଜା ସାରି ଆସିକି ଚା ବସେଇ ଦେଇଛି। ଆଉ ଏଠି ପୁଅର ସବୁ କଟାକଟି କରି ରଖିଦେଇଛି। ଏଗୁଡ଼ା ପୁଅର ସବୁ ସିଝା ହେବ, ହାଲକା ସିଝା ହେଇକି ତାକୁ ଖାଇବାକୁ ଦିଆହେବ। ଆଉ ପୁଅ କ୍ୟାରୋଟ୍ ଆଉ ବିଟ୍ରୁଟ୍, ଆପଲ୍, ଯେଉଁଦିନ ଅମୃତଭଣ୍ଡା ମିଳେ ଅମୃତଭଣ୍ଡା, ଏସବୁ ମିଶେଇକିରି ତାକୁ ମୁଁ ଗୋଟେ ସିଝା ଟାଇପ୍ର କରିକି ଖାଇବାକୁ ଦେଉଛି। ତ ଛୋଟବେଳୁ ସେ ଏମିତି ହିଁ ଖାଇଛି। ତ ମୁଁ ତାକୁ ଏଇ ଯେଉଁ ଭେଜିଟେବୁଲ୍ସ ଆହୁରି ବି କିଛି ମୁଁ ପକାଏ, ଯାହା ଯେତିକି ମିଳେ, ତ ମୁଁ ତାକୁ ଏଇଭଳିଆ ଖାଇବାକୁ ଦିଏ ମିଡ଼୍ ମର୍ଣ୍ଣିଂ ଖାଇବାଟା। ତ ଓକେ, ଚାଲନ୍ତୁ ତାକୁ ସିଝେଇ ଦେବା। ଏଠି ମୋର ଚାହା ଫୁଟୁଛି। ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି? ମୁଁ ତ ଭଲ ଅଛି। ତ ଏଠି ମୋର ଫୁଟା ପାଣି ବସିଛି, ଏପଟେ ମୋର ଚାଏ, ଆଉ ଏଠି ମୋ ସିଝା ପୁଅର ବସେଇବି। ଠାକୁର ପୂଜା ଅଲମୋଷ୍ଟ ସରିଗଲାଣି ଠାକୁର ସକାଳୁ। ଆଜି ଆମର ପାୱାର କଟ୍ ହେଇଯାଇଥିଲା, ଏବେ ଜଷ୍ଟ ଲାଇନ୍ ଆସିଲା। ତାପରେ କ'ଣ ହେଇଛି କହିଲେ ସାଙ୍ଗମାନେ, ସକାଳୁ ପୁଅ ଇଟଲି ଖାଇଦେଲା, କାରଣ ତା ଛତୁଆ ସରିଯାଇଛି, ମୁଁ ବନେଇନି। ଆଉ ସେ ନହେଲେ ତ ସକାଳୁ ଡେଲି ଛତୁଆ ହିଁ ବ୍ରେକଫାଷ୍ଟରେ ନିଏ। ସକାଳୁ ଇଟଲି ଆଉ ତରକାରୀ ତା ବାବା ନେଇ ଆସିଥିଲେ। ବେଶୀ ନାହିଁ, 2ଟା 3ଟା ଇଟଲି ଖାଇଲା, ବେଶୀ ଖାଇଲାନି। ତ ହଉ, ଚାଲନ୍ତୁ ଯିବା। ରୁମ୍କୁ ପଳେଇ ଆସିଲି, ଲାଇଟ୍ ଫାଇଟ୍ ଅଫ୍ କରିଦେବା, ଅଯଥାରେ କାହିଁ ଇଲେକ୍ଟ୍ରିସିଟିର ବିଲ୍ ଉଠେଇବା। ଆଉ ରୁମ୍ ଫୁମ୍ ତ ହଜବେଣ୍ଡ ସକାଳୁ ଥିଲେ ନା, ଟିକେ ମୋତେ ହେଲ୍ପ କରିଦେଲେ ଝଡ଼ାଝଡ଼ିରେ। ମୋ ଦେହ ଆକ୍ଚୁଆଲି ଟିକେ ଭଲ ନାହିଁ, ମୋତେ ଥଣ୍ଡା ହେଇଯାଇଛି ନା, ୱିକନେସ୍ ଲାଗୁଛି ଆଉ ବହୁତ ହି ମୁଣ୍ଡ ବେଳେବେଳେ ବିନ୍ଧା ହେଉଛି। ତ ଯାଉଛି ଚା ଟିକେ ପିଇଦେବି, ତାପରେ ରୋଷେଇ ଲଞ୍ଚ ପ୍ରିପାରେସନ୍ କରିବି। ବ୍ରେକଫାଷ୍ଟ ଭାବୁଛି ଚା ବିସ୍କୁଟ୍ ଖାଇଦେବି। ଆଉ ଓକେ, ତ ସାଙ୍ଗମାନେ, ଏଇଟା ସକାଳର ମୋର ଫାଷ୍ଟ ଚା। ବା ସାଙ୍ଗମାନେ କୁହନ୍ତୁନି, ଚାହା ଟିକେ ସକାଳୁ ଶୀତ ଦିନେ ନ ପିଇଲେ ନା ଦିନଟା ହିଁ ଭଲ ଯାଏନି। କାହାର କେମିତି ଯାଏ, କିନ୍ତୁ ମୋତେ ତ ଭଲ ଲାଗେନି। ମୋତେ ଟିକେ ମୁଁ ଗାଧେଇକି ଆସିକି ଠାକୁର ପୂଜା କରୁ ମୋତେ ଯାହା ହେଲେ ଗୋଟେ ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ଲାଗେ। ତ ମୋ ଦେହ ପୁରା ଆହୁରି ବରଫ ହେଇଯାଇଥାଏ। ଗାଧେଇକି ଆସିବୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ, ମୁଁ ଗରମ ପାଣିରେ ବିଲକୁଲ ବି ଗାଧୋଇବାକୁ ପସନ୍ଦ କରେ ନା। ଆଉ ତାପରେ ଆସିକି ଠାକୁର ପୂଜା କରିବୁ, ପାଣି ହାତ ହେବୁ, ପୋଛାପୋଛି କରିବୁ, ଆଉ ପୁରା ହାତ ପୁରା ମୋର ବରଫ। ପୂଜା କରିଛି, ସିନ୍ଦୁର ବି ଲାଗିଛି, ହାତ ପୁରା ବରଫ ମୋର। ଆଉ ସେଥିପାଇଁ ଟିକେ ଚା ପିଇଦେଲେ ମନ ଖୁସି। ଆଉ ପୁଅ ପଳେଇଛି ସେପଟକୁ ଖେଳିବା ପାଇଁ। ଆମର ଯିଏ ଅଛନ୍ତି ନା, ଘର ରେଣ୍ଟରେ ଅଛନ୍ତି, ତାଙ୍କ ଘର ଆଡ଼େ ପିଲା, ତାଙ୍କର ଗୋଟେ କୁନି ପୁଅ ଅଛି, ଆଉ ଏବେ ଯିଏ ନୂଆ ଅଛନ୍ତି ତାଙ୍କର ବି ଗୋଟେ ପୁଅ ଅଛି। ତାଙ୍କ ସାଙ୍ଗରେ ପୁଅ ପଳାଉଛି ଖେଳିବା ପାଇଁ, ମୋତେ ଟିକେ ବି ଫାଙ୍କା ହେଇଯାଉଛି। ତ ହଉ, ମୁଁ ଚା ପିଇଦିଏ। ଟାଇମ୍ କେତେଟା ହେଲାଣି? ଇଏ କ'ଣ ଖାଉଛ କ'ଣ ତମେ? କକି ଖାଉଛ? ଦେଖେଇଲ କକି। ଇଏ ଡେରି ମିଲ୍କ କିଏ ଆଣିଥିଲା କିଏ? ହଁ, ପିଇସା କହିଲୁ, ପିଇସା।
ପିଠା।
ପିଠା ମୁଁ ଖାଇବି କି ଟିକେ? ମତେ ଦେଲ, ଦିଅ ଟିକେ, ଦିଅ ଟିକେ, ଦିଅ। ଫୁଲେଇ ହସିଦେଲା ଟିକେ ଟିକେ, ଡାକିଲା ଅଜା। ହଁ, କ'ଣ କରୁଛୁ ଡୁଗୁ? କ'ଣ କରୁଛୁ? ଏଇଟା କ'ଣ? ଅମୁଲ କୁଲ। ମତେ ଅନେଇଲ, ଅମୁଲ କୁଲ। ଏଇଟା ଡେରି ମିଲ୍କ। ଖାଇବ, ନଷ୍ଟ କରିବନି। ଖା, ଖାଉନୁ। କାମୁଡ଼ିକି ନିଅ, ମେଲ୍ଟ କର ପାଟିରେ। ସେ ମୁହଁଟାକୁ କ'ଣ କରିଛି ସେ? ଦାନ୍ତ, ମୁହଁ, ନାକ କ'ଣ ହେଇଛି? ଗୁଡ୍ ଆଫ୍ଟରନୁନ୍ ଦୁଷ୍ଟ ଡୁଗୁ ଗୋଟେ କିସି। ତ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଡୁଗୁ ତାର ଖାଇକି ଶୋଇଛି। ତ ଡୁଗୁ ତାର ଖାଇକି ଶୋଇପଡ଼ିଲାଣି ଆଉ ହଜବେଣ୍ଡ ପଳେଇ ଆସିଲେଣି, ଏଠି ବସିଛନ୍ତି। ଲଞ୍ଚ କରିବୁ ଆମେ ଏବେ ସାଙ୍ଗ ହେଇକି। ଚାଲନ୍ତୁ ଲଞ୍ଚ କରିବା। ଲଞ୍ଚରେ ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇବି। ଲାଇଟ୍ ରୁମ୍ ଲାଇଟ୍ଟା ଅଫ୍ ଅଛି, ଲାଇନ୍ ବି ପଳେଇଛି ନା କ'ଣ, ସେଇଥିପାଇଁ। ଓକେ, ମୁଁ ଦେଖୁଛି କ'ଣ କ'ଣ ଆଇଟମ୍ ହେଇଛି। ସାଧା ଆଜି। ତ ଏଇଟା ହେଉଛି ଭାତ ରହିଲା, ତାପରେ ଏଠି ଗୋଟେ ବାଇଗଣ ଭର୍ତ୍ତା ହେଇଛି, ତାପରେ ଏଇଟା ବାଦାମ ଚଟଣି, ଏଟା ଗୁଆଁର ଆଉ ଆଳୁ ଭଜା, ଆଉ ଏପଟେ ଆମର ଡାଲି। ବସିକି ଏଠି ଖାଉଛନ୍ତି। ଡନ୍, ଖାଇଦେଉ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ସନ୍ଧ୍ୟାବେଳେ କଥା ହେଉଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ଟାଇମ୍ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ସରିଲା। ଆଉ ଏଇଠି ଅଲମୋଷ୍ଟ ମୁଁ ସନ୍ଧ୍ୟାବେଳେ ପଳେଇ ଆସିଲି କିଚେନ୍କୁ। ଏଠି କ୍ଷୀର ଗରମ କରିଦେଇଛି ପୁଅର। ତାପରେ ଚାଲନ୍ତୁ ଦେଖାଉଛି ଠାକୁର ଘର। ଏଠି ଅଲମୋଷ୍ଟ ସନ୍ଧ୍ୟା ଦିଆ ସରିଲାଣି। ଆଉ ସନ୍ଧ୍ୟା ଦିଆ ସରିଲା ସାଙ୍ଗମାନେ, ଆଉ ହଜବେଣ୍ଡ ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ପୁଅ ଆଉ ବୋଉ ଯାଇଛନ୍ତି ଟିକେ ସେ ବୁଲିବା ପାଇଁ। ଆଉ ସେ ବାପା ତ ନାହାନ୍ତି, ପାରାଦ୍ୱୀପ ଯାଇଛନ୍ତି ପିକନିକ୍ରେ। ଆଉ କ'ଣ କହିବି, କାଲି ମକର ସଂକ୍ରାନ୍ତି, ପ୍ରିପାରେସନ୍ ଚାଲିଛି। ଆଜିର ପୋଛା ପୋଛି ସବୁ ଅଲମୋଷ୍ଟ ସରିଗଲାଣି, ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି। ଆଉ ରହିଲା ଠାକୁର ଘର ପୋଛା ହେବ, ରାତିରେ ରୁଟି ସନ୍ତୁଳା ହେବ, ଭାତ ଅଛି, ସନ୍ତୁଳା ଭାତ ରୁଟି ଏମିତି ଖାଇବେ ସମସ୍ତେ। ତ ଡନ୍। ଆଉ ପୁଣି କ'ଣ କ'ଣ ଆଉ କାଲିର ପ୍ରିପାରେସନ୍ କରିବାକୁ ପଡ଼ିବ। କାଲି ମକର ସଂକ୍ରାନ୍ତି ଯେହେତୁ, ମକର ମାନେ ଖସା ଆଉ ରାଶି, ଆପଣମାନେ ଯାହା ଭାବିବେ, ଚାଉଳ ଆଉ ଫଳମୂଳ ସବୁ ହଜବେଣ୍ଡ ନେଇକି ଆସିବେ ଆସିଲା ବେଳେ ଅଫିସରୁ କହିଛନ୍ତି। ଖସା ପ୍ରାୟ ଅଛି, ଚାଉଳ ବି ଅଛି। ଆଉ ଠାକୁରଟା ପୋଛା ହେବ, ଆଉ ମୁଁ ମୋ ରୁମ୍ଟା ପୋଛିବି, କ୍ଲିନ୍ କରିବି। ଆଉ ଟିକେ ସନ୍ଧ୍ୟା ଟାଇମ୍ଟା ମୁଁ କହିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ବହୁତ ଦିନ ହେଲା କିଛି କଥାବାର୍ତ୍ତା କରିନି, ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିନି। ଆଉ କ'ଣ କରିବା, ବ୍ୟାକଗ୍ରାଉଣ୍ଡରେ ଏଠି ପାଣି ବୋଟଲ ସବୁ ପୁଅ କେମିତି ଟେବୁଲ୍ ଉପରେ ପୁରା ଏପଟ ସେପଟ କରିକି ପକେଇଛି। ଆଉ ଟିକେ ଏବେ ଅରେଞ୍ଜ ଗୋଟେ ଖାଇଦେଲି ସନ୍ଧ୍ୟା ଦେଇକି। ଆଉ ଯେହେତୁ ଡ୍ରେସ୍ ଚେଞ୍ଜ କରିଛି, ଠାକୁର ମାନେ ବାସନ ସବୁ ଧୁଆଧୁଇ କରିଦେବି, ଠାକୁର ଘର ପୋଛାପୋଛି କରିଦେବି। କାଲି ସକାଳୁ ମୋତେ ମାନେ ଜଲ୍ଦି ଇଜି ହେବ ଠାକୁର ପୂଜା କରିବା ପାଇଁ। ଆଉ ସାଙ୍ଗମାନେ, ଏତେ ବ୍ୟସ୍ତ ରହୁଛି ଯେ ଆଉ ଡେଲି ଡେଲି ବ୍ଲଗ୍ ଆଣିପାରୁନି। ନୂଆ ବର୍ଷ ପରଠାରୁ ମୁଁ ବହୁତ ବ୍ୟସ୍ତ ରହିଲି, ଭୁବନେଶ୍ୱର ଯିବାକୁ ପଡ଼ିଲା, ପୁଅ ଦେହ ଖରାପ ଥିଲା। ତ ସେ ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ଛୋଟ କ୍ଲିପ୍ ବନେଇଛି, 5-10 ମିନିଟ୍ର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଭାବୁଛି। ତାପରେ ଭାବୁଛି କ'ଣ ସେୟାର କରିବି, କିଛି ତ ସେମିତି ମାନେ ମୁଁ ଭିଡ଼ିଓ ସୁଟ୍ କରିନି ନା। ତ ଓକେ, ମୁଁ ଦେଇଦେବି ସେ ଭିଡ଼ିଓଟା। ଆଉ ପୁଅ ଆସିଲା। ତ ହଉ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଜାଣିପାରିବେ ଆଜିର ଦିନଟି ମୋର କେମିତି ଯାଉଛି। ସାଙ୍ଗମାନେ, ଆଜି ଡିନରରେ ହେଇଛି ଆମର ପାଣି ସନ୍ତୁଳା, ହେଉଛି ପାଣି ସନ୍ତୁଳା, ଚକି ବାଇଗଣ ଭଜା। ତ ଫାଇନାଲି ସାଙ୍ଗମାନେ, ସବୁ କାମ ସରିଗଲା। ବାପା ପୁଅ ମଶାରୀ ଟାଙ୍ଗିକି ଶୋଇସାରିଲେଣି ଅଧା ଅଧି। ତ ଆମେ ଚାଲିଲୁ ଶୋଇବା ପାଇଁ। ଟାଟା, ବାଏ, ଲଭ୍ you, ନମସ୍କାର, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night.